ସନ୍ଧ୍ୟାର ଶୁଭେଚ୍ଛା ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଉତ୍କଳ ସାହିତ୍ୟସମାଜର ସମାବର୍ତ୍ତନ ଉତ୍ସବ। ଗତ 26 ଏବଂ 27 ତାରିଖ 2 ଦିନ ଧରି ବହୁତ ଜାକଜକମ ସହକାରେ ଉତ୍କଳ ସାହିତ୍ୟସମାଜର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କବିତା ପାଠୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କୁ ସୁସ୍ୱାଗତ ପୁଣି ଥରେ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଅଛି ଗତ 27/10/2025ରେ ଅନୁଷ୍ଠିତ ହୋଇଥିବା ମାନେ ଉତ୍କଳ ସାହିତ୍ୟସମାଜର ସମାବର୍ତ୍ତନ ଉତ୍ସବର କିଛି ଅଂଶ।
ଆପଣଙ୍କ ନାଁ କହୁନାହାନ୍ତି? ଭିଡ଼ିଓ ଅଛି, ଭିଡ଼ିଓରେ।
ମୋ ନାଁ ନମିତା ମହାନ୍ତି। ଟିକେ ମୁଁ ଆପଣଙ୍କ ଫଟୋ ଉଠେଇବି ନା, ରହିଥା, କାର୍ଡ଼ଟା ଦଉଛି, କାର୍ଡ଼ ଦଉଛି।
ଦେବେ, କାର୍ଡ଼ଟା ଦେବେ ହେଲା। ଆପଣଙ୍କ ନାଁ?
ଗୀତାଞ୍ଜଳି ପୃଷ୍ଟି।
ଆପଣଙ୍କର ନାଁ? ଭିଡ଼ିଓ।
ଧନ୍ୟବାଦ କବି।
ବର୍ତ୍ତମାନ କବି ଆଦିତ୍ୟ ରଞ୍ଜନ ଦାସ।
ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ।
ପ୍ରସ୍ତୁତ ରହିବେ ଶ୍ରୀମତୀ ଲକ୍ଷ୍ମୀ ମିଶ୍ର, ମଞ୍ଚକୁ ଆସିବେ।
ପାଟିରୁ ବିନା ବାଧାରେ ବାହାରି ପଡ଼ନ୍ତି ଶବ୍ଦଗୁଚ୍ଛ ହୋଇ। ପାଟିରୁ ବିନା ବାଧାରେ ବାହାରି ପଡ଼ନ୍ତି ଶବ୍ଦଗୁଚ୍ଛ ହୋଇ, କାହା ପାଇଁ କେବେ ଅବା ବୋମାଟିଏ ହୋଇ। ବଳିଷ୍ଠ ପ୍ରମାଣ, ଅନ୍ତରଙ୍ଗ ଯୋଜନା କିଛି ଲୋଡ଼ା ହୁଏ ନାହିଁ। ଶବ୍ଦ ଖୋଜିବାକୁ ପଡ଼େ ନାହିଁ, ଶବ୍ଦମାନେ ନିଜେ ହିଁ ବଳିଷ୍ଠ। ଆପେ ଆପେ ଖଞ୍ଜି ହୋଇଯାଆନ୍ତି ପଛକୁ ଥରେ ମାତ୍ର ଫେରି।
ହଁ, ନମସ୍କାର।
ବହୁ ପ୍ରବନ୍ଧ ପ୍ରତିଷ୍ଠିତ ଦୈନିକ ସମ୍ବାଦପତ୍ରରେ ବାହାରିଛି ଏବଂ ମୁଁ 19 ମସିହାରୁ ଏଇ ଯେଉଁ ଉତ୍କଳ ସାହିତ୍ୟସମାଜର ସଦସ୍ୟ ଅଛି ଏବଂ ସେଇଠାରୁ ଆଜି ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ଆସିଛି କିନ୍ତୁ ପରିବର୍ତ୍ତନ ହଉ, ସାଧାରଣ ଲୋକ ଆ ଭିତରେ ପଶନ୍ତୁ।
ଅଛନ୍ତି। ଜଡ଼ିତ ଅଛନ୍ତି।
ଯେଉଁ କୋଟରୀ ଗ୍ରୁପ ହେଇଛି, ଏଟା ପରିବର୍ତ୍ତନ ହେବା ଦରକାର।
ନାଇଁ, ପରିବର୍ତ୍ତନ ତ ହେବା ଦରକାର, ସବୁଥିରେ।
ଯେଉଁମାନେ ଅଛନ୍ତି ସେଇମାନେ ହେବେ। ପ୍ରେସିଡେଣ୍ଟ ହେଇଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, ସେକ୍ରେଟାରୀ ହେଇଛନ୍ତି। ନୂଆ ପିଢ଼ିକି ଛାଡ଼ିବା ପାଇଁ ମୁଁ ଗୋଟେ ସ୍ୱର ଉତ୍ତୋଳନ କରିଛି। ତେଣୁ ଆପଣଙ୍କର ମାନେ ଆଶୀର୍ବାଦ, ଶୁଭେଚ୍ଛା କାମନା କରୁଛି।
ନାଇଁ, ଭଲ କାମ କରୁଛନ୍ତି। ଆଚ୍ଛା, thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ
ଆଚ୍ଛା, ନମସ୍କାର।
ହଉ, ଠିକ୍ ଅଛି।
ରହିଲି, ମୁଁ କଥା
thank you, ହଉ।